ଫିଲ୍ମ ଅନ୍ନପୂର୍ଣ୍ଣନୀକୁ ନେଇ ବିବାଦ, କ୍ଷମା ମାଗିଲେ ଅଭିନେତ୍ରୀ ନୟନତାରା। କ୍ୟାପସନରେ ଲେଖିଲେ ଜୟ ଶ୍ରୀରାମ। ସାଉଥ ଇଣ୍ଡଷ୍ଟ୍ରିର ଫିଲ୍ମ ଅନ୍ନପୂର୍ଣ୍ଣନୀକୁ ନେଇ ଅନେକ ଦିନ ହେବ ବିବାଦ ଚାଲିଛି। ଏହି ଫିଲ୍ମଟି ହିନ୍ଦୁମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବାର ଅଭିଯୋଗ ହୋଇଥିଲା। ଏହା ବ୍ୟତୀତ ନୟନତାରାଙ୍କ ଫିଲ୍ମକୁ ନେଟଫ୍ଲିକ୍ସରୁ ମଧ୍ୟ ହଟାଇ ଦିଆଯାଇଛି। ତେବେ ଫିଲ୍ମ ଯବାନ ପରେ ନୟନତାରା ପୁଣି ଥରେ ହେଡଲାଇନରେ ଚର୍ଚ୍ଚାରେ ଅଛନ୍ତି। ଡିସେମ୍ବର 1ରେ ସିନେମା ହଲ୍ରେ ଫିଲ୍ମ ଅନ୍ନପୂର୍ଣ୍ଣନୀ ମୁକ୍ତିଲାଭ କରିଥିଲା ଏବଂ ପରେ ଡିସେମ୍ବର 29ରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ଆସିଥିଲା, ଯାହା ଦେଖିବା ପରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହି ସମୟରେ ନୟନତାରା ତାଙ୍କ ଫିଲ୍ମ ଅନ୍ନପୂର୍ଣ୍ଣନୀକୁ ବିବାଦକୁ ନେଇ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି ଯେ ସେ ଏବଂ ତାଙ୍କ ଟିମ୍ କାହାର ଭାବନାକୁ ଆଘାତ କରିବାକୁ ଚାହୁଁନାହାନ୍ତି। ନୟନତାରା ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ମାଷ୍ଟର ହେଡ୍ରେ ଜୟ ଶ୍ରୀରାମ ଲେଖିଛନ୍ତି ଏବଂ ଏହା ସହ ହିନ୍ଦୁ ଧାର୍ମିକ ପ୍ରତୀକ ଓମ୍ ମାଧ୍ୟମରେ କ୍ଷମା ମାଗିଛନ୍ତି। ନୟନତାରା ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଗୋଟିଏ ସକାରାତ୍ମକ ବାର୍ତ୍ତା ବାଣ୍ଟିବାକୁ ଆମର ସଚୋଟ ପ୍ରୟାସରେ ଆମେ ଅଜାଣତରେ ଗୋଟିଏ ଭୁଲ କରିଛୁ। ସିନେମା ହଲ୍ରେ ମୁକ୍ତିଲାଭ କରିଥିବା ଏହି ସେନ୍ସର ଫିଲ୍ମ ଓଟିଟି ପ୍ଲାଟଫର୍ମରୁ ହଟାଯିବ ବୋଲି ଆମର ଆଶା କରିନାହୁଁ। ମୋର ଟିମ୍ ଏବଂ ମୁଁ କଦାପି କାହାର ଭାବନାକୁ ଆଘାତ କରିବାକୁ ଇଚ୍ଛା କରିନଥିଲୁ ଏବଂ ଆମେ ଏହି ସମସ୍ୟାର ଗମ୍ଭୀରତାକୁ ବୁଝିପାରୁଛୁ। ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛୁ। ତେବେ ନୟନତାରା ଆହୁରି କହିଛନ୍ତି, ମୁଁ କାହିଁକି ଉଦ୍ଦେଶ୍ୟମୂଳକ ଭାବେ ଏପରି କରିବି? ଯେଉଁମାନଙ୍କ ଭାବନାକୁ ଆମେ ଆଘାତ ଦେଇଛୁ, ମୁଁ ସେମାନଙ୍କୁ ଆନ୍ତରିକତାର ସହ ଏବଂ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି। ଅନ୍ନପୂର୍ଣ୍ଣନୀଙ୍କ ଉଦ୍ଦେଶ୍ୟ ଥିଲା ପ୍ରେରଣା ଦେବା ଏବଂ କିପରି ଖୁସିରେ ରହିବା। କିନ୍ତୁ ଗତ 2 ଦଶନ୍ଧି ମଧ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ଜର୍ଣ୍ଣି ଏକ ଉଦ୍ଦେଶ୍ୟ ଦ୍ୱାରା ପରିଚାଳିତ ହୋଇଛି: ସକାରାତ୍ମକତା ବିସ୍ତାର କରିବା ଏବଂ ପରସ୍ପର ମଧ୍ୟରେ ଭୁଲକୁ ପ୍ରୋତ୍ସାହିତ ନ କରିବା। ତେବେ ନୟନତାରା ଏହି ପଦ ଲେଖିବା ପରେ ଜୟ ଶ୍ରୀରାମ ମଧ୍ୟ ଲେଖିଛନ୍ତି। ତେବେ ସୂଚନା ଅନୁସାରେ ଏହି ଫିଲ୍ମର ଟିମ୍ଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା, ଯେପରି ନୟନତାରା, ଜୟ, ରାଇଟର ଏବଂ ନିର୍ଦ୍ଦେଶକ ନିଲେଶ କୃଷ୍ଣ, ନିର୍ମାତା ଜାଟିନ ସେଠୀ, ଆର୍ ରବୀନ୍ଦ୍ରନ ଏବଂ ପୁଟିନ ଗୋଏଙ୍କା, ଜି ଷ୍ଟୁଡିଓର ମୁଖ୍ୟ ବ୍ୟବସାୟ ଅଧିକାରୀ ସାରିକ ପଟେଲ ଏବଂ ନେଟଫ୍ଲିକ୍ସ ଇଣ୍ଡିଆର ମୁଖ୍ୟ ମୋନିକା ସେର୍ଗିଲଙ୍କ ବିରୋଧରେ ଏହି ଅଭିଯୋଗ କରାଯାଇଥିଲା। ବିବାଦ ମଧ୍ୟରେ ମହାରାଷ୍ଟ୍ରର ଥାନେ ଜିଲ୍ଲାର ଅନ୍ନପୂର୍ଣ୍ଣନୀଙ୍କ ନୟନତାରା ଏବଂ ଅନ୍ୟ 7 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। Bureau report, ରାଇଜିଙ୍ଗ Odisha.